ନିଶ୍ଚିତ ଉପନିର୍ବାଚନରେ ବର୍ତ୍ତମାନ ବିଜେଡି ଦୁଇ ଦୁଇଟି ଆସନ ହାତେଇବା, ଗୋଟାଏ ଆସନ ହାତେଇ ସାରିଛି, ଆଉ ଗୋଟେ ଆସନ ମଧ୍ୟ ଶୀଘ୍ର ହାତେଇ ନେବ। ଏ ଯେଉଁ ବର୍ତ୍ତମାନ ଫିଗର ପହଞ୍ଚୁଛି, ଆମ ସହିତ ଲଗାତାର ଭାବେ ଯୋଡ଼ି ଅଛନ୍ତି ପ୍ରତିନିଧି ବାଲେଶ୍ୱର ସର୍ବେଶ୍ୱରନାଥ ଏବଂ ଜଗତସିଂହପୁର ମନୋଜ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ମନୋଜ, କିଛି ଅପଡେଟ୍ ଆସିଲାଣି କି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଯାହା ଅପଡେଟ୍ ଜଣାପଡ଼ିଛି ଏବଂ ସବିଶେଷ ତଥ୍ୟ ଅନୁସାରେ 84,481 ଖଣ୍ଡ ଭୋଟ ପାଇଛନ୍ତି ପୋଷ୍ଟାଲ ବାଲାଟକୁ ମିଶାଇ ବିଜୟ ଶଙ୍କର ଦାସ ଏବଂ ତାଙ୍କର ବିଜୟର ବ୍ୟବଧାନ 41,000ରୁ ଉର୍ଦ୍ଧ୍ୱ ରହିଛି।
ଆଚ୍ଛା।
ଏବଂ ଯେଉଁ ପୋଷ୍ଟାଲ ବାଲାଟ ଥିଲା 3193 ଖଣ୍ଡ ଏବଂ ପୋଷ୍ଟାଲ ବାଲାଟ ଗଣତି ପରେ ସେଥିରୁ 1513 ଖଣ୍ଡ ବିଜେଡି ସପକ୍ଷରେ ଯାଇଛି ଏବଂ 507 ଖଣ୍ଡ ବିଜେପି ସପକ୍ଷରେ ଯାଇଛି ଏବଂ 421 ଖଣ୍ଡ ମାତ୍ର କଂଗ୍ରେସ ସପକ୍ଷରେ ଯାଇଛି।
ହୁଁ ହୁଁ
ତେଣୁ ବିଜେଡ଼ିର ଏହି ବ୍ୟବଧାନକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇ ପ୍ରାର୍ଥୀ ଯେ ବିଜୟୀ ହାସଲ କରିଛନ୍ତି, ବାଲେଶ୍ୱର ଏବଂ ତିର୍ତ୍ତୋଲର ବିଜୟ ଶଙ୍କର ଦାସ, ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଜଣାଇ ସାରିଛନ୍ତି ଏବଂ ବିଜେଡ଼ି ମହଲରେ ଗୋଟେ ଆନନ୍ଦର ମଧ୍ୟ ମାହୋଲ ସୃଷ୍ଟି ହେଇଛି।
ହୁଁ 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 ହୁଁ
ଏବଂ ତିର୍ତ୍ତୋଲ କୁହନ୍ତୁ, ଜଗତସିଂହପୁର ଯେଉଁଠି ଭୋଟ ଗଣତି କରାଯାଉଛି, ଆଉ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ, ସେଲିବ୍ରେସନ କରୁଥିଲେ ବିଜେଡ଼ିର କର୍ମୀମାନେ, ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି।
ହୁଁ
କାରଣ ବିଜେଡ଼ିର ଯଦି ଭୋଟ କମି ଯାଇଥାନ୍ତା ପୂର୍ବ ଅପେକ୍ଷା ବ୍ୟବଧାନ, ତାହେଲେ ବିଜେଡ଼ି ମନରେ ଗୋଟେ ନିଶ୍ଚିତ ଭାବରେ ନିରାଶ ଭାବ ଆସିଥାନ୍ତା।
ଏକ୍ଜାକ୍ଟଲି।
କିନ୍ତୁ ଦେଖାଯାଇଛି 40,000ରୁ ଯେଭଳି ଭାବରେ ବିଷ୍ଣୁ ଦାସ ପାଇଥିଲେ, ଏଥର 1000 2000 ଭୋଟ ଯେହେତୁ ଅଧିକା ରହିଛି, ତେଣୁ ବିଜେଡ଼ି ଧୀରେ ଧୀରେ ଯେଭଳି ଭାବରେ ସ୍ଥିତି ଥିଲା ସେଇଭଳି ସ୍ଥିତିକୁ ବଜାୟ ରଖିଛି।
ହୁଁ ହୁଁ ହୁଁ
ଏବଂ ବିଜେଡ଼ି ପ୍ରାର୍ଥୀ ଯେ ରହିଛନ୍ତି ବିଜୟ ଶଙ୍କର ଦାସ, ସେ ନୂଆ ମୁହଁ ଏବଂ ବିଷ୍ଣୁ ଦାସଙ୍କର ପୁଅ ହିସାବରେ ତାଙ୍କ ପ୍ରତି ଭୋଟରମାନଙ୍କର ସିମ୍ପାଥି ଥିଲା। ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ତିର୍ତ୍ତୋଲରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛି, ସେ ବାବଦରେ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ସେତୁ ମଧ୍ୟ ନିର୍ମାଣ ପାଇଁକି ଘୋଷଣା କରିସାରିଛନ୍ତି।
ହୁଁ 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 ହୁଁ
ତାକୁ ନେଇକରି ଗୋଟେ ତିର୍ତ୍ତୋଲବାସୀଙ୍କ ଭିତରେ ଗୋଟେ ଉତ୍ସାହ ବୃଦ୍ଧି ପାଇବାର ଦେଖିବାକୁ ମିଳିଥିଲା ଏବଂ ତିର୍ତ୍ତୋଲର ଭୋଟର ନିଶ୍ଚିତ ଭାବରେ ତାଙ୍କର ଜନାଦେଶରେ ଆର ନିଶ୍ଚିତ ଯେଉଁ ତାର ମଧ୍ୟ ଦେଖେଇଲେ, ତାର ବାସ୍ତବତାକୁ ଦେଖେଇଲେ।
ହୁଁ
ଏବଂ ଦେଖିବାକୁ ବାକି ରହିଲା ଯେ କି କଂଗ୍ରେସ ଆଉ ବିଜେପି ଯେଭଳି ଭାବରେ ଯେଉଁ ହାରରେ ଅଧିକ ଭୋଟ ପାଇବେ ବୋଲି ଆଶା କରିଥିଲେ, ସେଇ ହାରରେ ହେଲା ନାହିଁ।
ହୁଁ ହୁଁ ରାଇଟ୍।
ବିଜେପି ପ୍ରଥମରୁ ଦେଖିଥିଲା ଯେ ଏଥର ଭୋଟ ବ୍ୟବଧାନ ବିଜେପିର ବଢ଼ିବ ଏବଂ ପାଖାପାଖି 53,000 ଭୋଟ ଯେଉଁ ଥିଲା ଗତ ଥର 2019ରେ, ସେ ପାଖାପାଖି 60,000 ପାଖାପାଖି ହେବ ବୋଲି ବିଜେପି ଯେଉଁ ଆଶା କରିଥିଲା, କିନ୍ତୁ ସେ ଆଶା ବିଜେପିର କିଛି ଭୁଲ ପ୍ରଚାର ଏବଂ ସାଙ୍ଗଠନିକ ତ୍ରୁଟି ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଲା ନାହିଁ।
ହୁଁ ହୁଁ
ତେଣୁ ଗୋଟିଏ ବାର୍ତ୍ତା ଯିବାର ଥିଲା, ବିଜେପିର ଆଶା ଥିଲା ଯେ ବାର୍ତ୍ତା ଯିବ ଯେ ଆଗକୁ ଆଗକୁ ବିଜେପି ଯାଉଛି, ଯଦି ଭୋଟ ସଂଖ୍ୟା ବଢ଼ିଥାନ୍ତା।
ଓକେ। ହୁଁ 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 ହୁଁ
କିନ୍ତୁ ଯେହେତୁ ଭୋଟ ସଂଖ୍ୟା ବଢ଼ିଲା ନାହିଁ ଏବଂ କଂଗ୍ରେସ ଯେଉଁ ପରିମାଣରେ ପ୍ରଚାର କରିଥିଲା, ଯେଉଁ ପରିମାଣରେ କଂଗ୍ରେସର ଚେଲା କୁମାର କୁହନ୍ତୁ ତଥା ପିସି ସଭାପତି କୁହନ୍ତୁ ଏବଂ ସୁର ରାଉତରାୟ କୁହନ୍ତୁ, ଯେଭଳି ଭାବରେ ପ୍ରଭାବ ବିସ୍ତାର କରି ପ୍ରଚାର ଆରମ୍ଭ କରିଥିଲେ, ସେହି ପରିମାଣରେ କଂଗ୍ରେସକୁ ମଧ୍ୟ ଫାଇଦା ମିଳିଲା ନାହିଁ।
ହୁଁ ହୁଁ
ତେଣୁ ଏଠି ଦେଖିବାକୁ ଗଲେ କଂଗ୍ରେସର ଯେଭଳି ଭାବରେ ଆଶା କରିଥିଲା, ଆଶା ସେଭଳି ଭାବରେ ହେଲା ନାହିଁ।
ହୁଁ
ବିଜେପି ଯେଉଁ ଆଶା କରିଥିଲା ଯେ ଭୋଟର ସଂଖ୍ୟା ବଢ଼ିବ ଏବଂ 19 ନିର୍ବାଚନ ଅପେକ୍ଷା, ସେ ମଧ୍ୟ ସମ୍ଭବ ହେଲା ନାହିଁ।
ହୁଁ
ଏବଂ ବିଜେଡ଼ି ଟିକେ ଅଧିକା ଆଶା କରିଥିଲା। ବିଜେଡ଼ିର ଯେହେତୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ସାଂସଦ, ପୂର୍ବତନ ବିଧାୟକ ସମସ୍ତେ ଯେଉଁ ପରିମାଣର ଲାଗିଥିଲେ, ତେଣୁ ସେମାନେ ଗୋଟେ ଆଶା କରିଥିଲେ ଭୋଟର ବ୍ୟବଧାନ ଟିକେ ଅଧିକା ରହିବ ବିଜୟ ହାସଲର।
ହୁଁ ହୁଁ
କିନ୍ତୁ ବାସ୍ତବତାକୁ ଦେଖିବାକୁ ଗଲେ ବିଷ୍ଣୁ ଦାସଙ୍କ ଠାରୁ ତାଙ୍କ ପୁଅ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି। ଏହା ନିଶ୍ଚିତ ଭାବରେ ବିଜେଡ଼ିକୁ ଉତ୍ସାହିତ କରିଛି, କାରଣ ବିଜୟ ଶଙ୍କର ହେଉଛନ୍ତି ନୂଆ ମୁହଁ, ପ୍ରଥମ ଥର ପ୍ରାର୍ଥୀ ହେଇଛନ୍ତି।
ହୁଁ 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 ହୁଁ
କେବଳ ବିଷ୍ଣୁ ଦାସଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଷ୍ଣୁ ଦାସଙ୍କର ଲୋକପ୍ରିୟତା ଏବଂ ବିଷ୍ଣୁ ଦାସଙ୍କର ତିର୍ତ୍ତୋଲରେ ଥିବା ଲୋକମାନଙ୍କର ଭଲ ପାଇବାକୁ ନେଇକରି ପାଥେୟ କରି ସେ ପ୍ରାର୍ଥୀ ହେଇଥିଲେ ଏବଂ ଏହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ, ବିଭିନ୍ନ ଉନ୍ନୟନ ପ୍ରଗତିର କାର୍ଯ୍ୟକୁ ନେଇ ସେ ଭୋଟରମାନଙ୍କ ପାଖକୁ ଯାଇଥିଲେ।
ହୁଁ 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 ହୁଁ
ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ମୋଦି ସରକାର ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କଥାକୁ ନେଇ ଭୋଟରମାନଙ୍କ ପାଖକୁ ଯାଇଥିଲା ଏବଂ କଂଗ୍ରେସ ବିଭିନ୍ନ ସମସ୍ୟାକୁ ନେଇ ଭୋଟରମାନଙ୍କ ପାଖକୁ ଯାଇଥିଲା। କିନ୍ତୁ ବିଜେଡ଼ି ସଫଳତା ହାସଲ କଲା।
ନିଶ୍ଚୟ ନିଶ୍ଚୟ। ଟିକେ ଅଟକାକୁ ଚାହିଁବି ମନୋଜ, ଟିକେ ଅଟକାକୁ ଚାହିଁବି। ଆମ ସହିତ ଯୋଡ଼ି ଅଛନ୍ତି ଲଗାତାର ଭାବେ ସର୍ବେଶ୍ୱର। ସର୍ବେଶ୍ୱର, ଏବେ ଆମେ ଆଲୋଚନା କରୁଥିଲୁ ମନୋଜଙ୍କ ସହିତ ତିର୍ତ୍ତୋଲରେ ମଧ୍ୟ ଫଳାଫଳ ଯାହା ରହିଛି, ବିଜୟ ଶଙ୍କର ଦାସ ସିଏ 41,000 ଭୋଟରେ ଜିତିଛନ୍ତି ଏବଂ ତାଙ୍କ ବାପା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଠାରୁ ସେ 1000 ଭୋଟ ଅଧିକା ପାଇଛନ୍ତି ଗତଥର ଅପେକ୍ଷା। ସେମ୍ ଫ୍ୟାକ୍ଟର ଯଦି ଆମେ ଦେଖିବା, ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ, ସେ ମଧ୍ୟ ପ୍ରଥମ ଥର ଲଢ଼ୁଥିଲେ, ନୂଆ ଚେହେରା, ତିର୍ତ୍ତୋଲର ମଧ୍ୟ ନୂଆ ଚେହେରା। ଫରକଟା କ'ଣ ରହିଲା? ସେଠି 41,000 ଭୋଟରେ ସେ ଜିତିଲେ, ଆଉ ଯଦି ବାଲେଶ୍ୱର କଥା କହିବା, ବିଜୟ ବ୍ୟବଧାନ 13,395 ଭୋଟରେ ବିଜେଡି ଜିତିଛି। ଦୁଇଟା ଜାଗାରେ କ'ଣ ଷ୍ଟ୍ରାଟେଜି କାମ କଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତିର୍ତ୍ତୋଲ କଥା ଯେଉଁଟା କହୁଥିଲେ ସହଯୋଗୀ ମନୋଜ କହୁଥିଲେ, ସେଠି 2019 ନିର୍ବାଚନରେ କଂଗ୍ରେସ ଯେତିକି ଭୋଟ ପାଇଲା ତାଠୁ ଅଧିକ ଭୋଟ ପାଇଛି ଏଇ ଉପନିର୍ବାଚନରେ। ଉପନିର୍ବାଚନରେ ଯଦି ଆମେ ଦେଖିବା ଅନ୍ୟ ସ୍ଥାନମାନଙ୍କରେ କଂଗ୍ରେସ ବହୁତ ନୈରାଶ୍ୟଜନକ ପ୍ରଦର୍ଶନ କରିଥାଏ, ଯେମିତି ଆଜି ବାଲେଶ୍ୱରରେ ଫଳାଫଳ ହେଇଛି।
ନିଶ୍ଚିତ।
କିନ୍ତୁ ତିର୍ତ୍ତୋଲରେ କଂଗ୍ରେସ 2019 ନିର୍ବାଚନଠାରୁ ଅଧିକ ଭୋଟ ପାଇଛି, କିନ୍ତୁ ବାଲେଶ୍ୱରରେ କ'ଣ ହେଲା? ବାଲେଶ୍ୱରରେ ସେ 19,700 ଭୋଟ ପାଇଥିବା ବେଳେ 5,000 ବି ଟଚ୍ ହୋଇପାରିଲା ନାହିଁ କଂଗ୍ରେସ। ତେଣୁ ସେଇ କଂଗ୍ରେସ ଯଦି ତା ଭୋଟଟା ତା ସପକ୍ଷରେ ରଖିଥାନ୍ତା, ତାହେଲେ ଆହୁରି ଟିକେ ଓଲଟ ପାଲଟ ହେଇଯାଇଥାନ୍ତା। କିନ୍ତୁ ଆମେ ଦେଖିଲୁ ନିର୍ବାଚନରେ ବିଜେପି ସପକ୍ଷରେ ଟିକେ ନିଶ୍ଚିତ ଭାବରେ ଆମେ କହିବା ସିମ୍ପାଥି ଥିଲା, କିନ୍ତୁ ବିଜେଡିର ସାଙ୍ଗଠନିକ ସ୍ଥିତି ଏତେ ମଜବୁତ ଯେ ଥିଲା, ତେଣୁ ସେଟା ସେଇଭଳିଆ ଇଏ ଦୃଢ଼ ଭାବରେ ଖଟିଲେ ନାହିଁ।
ନିଶ୍ଚିତ ଭାବରେ।
ବିଜେପିର କର୍ମୀ କୁହନ୍ତୁ, ବିଜେପିର ନେତାମାନେ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ସାଙ୍ଗଠନିକ ସ୍ଥିତି ଏବଂ ଷ୍ଟ୍ରାଟେଜି ମଧ୍ୟ ବହୁତ କାମ କରିଛି ଏବଂ ଏକ୍ସ ଫ୍ୟାକ୍ଟର ତ ରହିଛି ସେପଟରେ, ଗୋଟେ ପଟେ ଅନୁକମ୍ପା ଫ୍ୟାକ୍ଟର ମଧ୍ୟ ରହିଛି, କିନ୍ତୁ ତା ଭିତରେ ସଂଗଠନ ନେଇ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣମାନଙ୍କ ସହିତ ସୂଚନା ପାଇଁ। ଏ ଥିଲେ ତିର୍ତ୍ତୋଲରୁ ଏବଂ ବାଲେଶ୍ୱର ମୋ ପ୍ରତିନିଧି ଆମ ସହିତ ସବିଶେଷ ଆଲୋଚନା କରୁଥିଲେ କ'ଣ କ'ଣ ଘଟିଥିଲା ଏବଂ କିଭଳି ଭାବେ ଜିତାପଟ ହେଇଛି ବିଜେଡିର ଯେଉଁମାନେ ଜିତିଛନ୍ତି। ସେପଟେ ବିଜେଡିର ବିଜୟ ପରେ ଭୁବନେଶ୍ୱରରେ ଥିବା ଦଳୀୟ କାର୍ଯ୍ୟାଳୟରେ ବି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଦଳୀୟ କର୍ମୀମାନେ ବେଶ ଧୁମଧାମରେ ବିଜୟ ମନାଉଛନ୍ତି।
ବାଲେଶ୍ୱରରେ ଯେତିକିରେ ଆମେ ହାରିଥିଲୁ ସେ ତାଠୁ ଅଧିକାରେ ଜିତିବୁ ଏବଂ ବର୍ତ୍ତମାନ ଆଉ ବୋଧେ 3ଟା ବୁଥ ବାକି ଅଛି। 13,151ରେ ବିଜେଡ଼ି ଲିଡ୍ କରିଛି ସ୍ୱରୂପ ଦାସ ବାଲେଶ୍ୱର, ଏବଂ ତିର୍ତ୍ତୋଲରେ ବି ଜବରଦସ୍ତ ବିଜୟ ହେଇଛି ବିଜୁ ଜନତା ଦଳ। ଲୋକଙ୍କର ଯେଉଁ ଆସ୍ଥା ଅଛି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳର ଉନ୍ନୟନମୂଳକ ଆଭିମୁଖ୍ୟ ପ୍ରତି, ସେଥିପ୍ରତି ଲୋକମାନେ ତାଙ୍କ ଆସ୍ଥା ପୁନଃ ପ୍ରକଟ କରିଛନ୍ତି ଏବଂ ତାଙ୍କ ଆଶୀର୍ବାଦ ଦେବେ। ତାଙ୍କ ଉଦ୍ଦୀପନାରୁ, ତାଙ୍କ ମୁଡ଼ରୁ ଆମେ ଜାଣିଥିଲୁ ଏବଂ ଆଜି ତାହା ଭୋଟରେ ପରିପ୍ରକାଶ ହେଇଛି। ସେଥିପାଇଁ ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳବାସୀଙ୍କୁ, ତିର୍ତ୍ତୋଲବାସୀଙ୍କୁ ଧନ୍ୟବାଦ।
ଓଡ଼ିଶା ଆଗକୁ ଆଗକୁ ଯାଉଛି, ଆଜି ପୁନର୍ବାର ପ୍ରମାଣିତ ହେଇଛି। କରୋନାକୁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକାବିଲା କରିଛନ୍ତି ସମଗ୍ର ବିଶ୍ୱରେ, ତାହା ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା। ଆଜି ପୁନର୍ବାର ପ୍ରମାଣ ହେଇଛି ତିର୍ତ୍ତୋଲରେ ଏବଂ ବାଲେଶ୍ୱରରେ, ଏବଂ ତାହା ଆଜି ପ୍ରମାଣ କରିଛି ଯେ ଆମେ ନବୀନ ବାବୁଙ୍କ ସହିତ ଅଛୁ, ବିକାଶ ସହିତ ଅଛୁ। ଯେଉଁ ସିମ୍ପାଥି କଥା କୁହାଯାଉଥିଲା ସବୁ ଆଜି ଭୁଲ ପ୍ରମାଣ ହେଇଛି। ତେଣୁ ନିଶ୍ଚିତ ଭାବରେ ପ୍ରମାଣ ହେଇଛି ନବୀନ ବାବୁଙ୍କ ସହିତ ଓଡ଼ିଶାବାସୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁ କାର୍ଯ୍ୟକ୍ରମ ବିକାଶ ଧାରା କାର୍ଯ୍ୟକ୍ରମ ଚାଲି ରହିଛି ଆମ ଓଡ଼ିଶାବାସୀଙ୍କ ପାଇଁ, ତାହା ଆଜି ସ୍ପଷ୍ଟ ପ୍ରମାଣିତ କରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟାକ ଜିତିକି। ସେଥିପାଇଁ ଏତିକି ଆମେ କହିବୁ ଯେ ମୁଁ ଧନ୍ୟବାଦ ଦେବି ଯେ ବାଲେଶ୍ୱରବାସୀ ଆଜି ସେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ଜିତେଇଛନ୍ତି।
ଦୁଇ ଦୁଇଟି ଉପନିର୍ବାଚନରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଲୋକମାନେ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଇଛନ୍ତି, 2024 ମଧ୍ୟ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଷ୍ଟ୍ରଙ୍ଗ ଲିଡର, କ୍ଲିନ୍ କ୍ୟାରେକ୍ଟର, ଯାହାର କଥା କଥା କହେନି, କେବଳ କାମ ହିଁ କଥା କୁହେ, ସେ ହେଉଛନ୍ତି ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।